ମାସ୍କ ପିନ୍ଧା ଏହି ଯୁବକଙ୍କୁ ଆପଣ ହାଲକାରେ ନେବାକୁ ଚେଷ୍ଟା କରନ୍ତୁନି ଏବଂ ଯେଉଁମାନେ ବି ଖଳ ପ୍ରକୃତିର ହ୍ୟାକର୍ସ ଅଛନ୍ତି, ସାବଧାନ ଥାଆନ୍ତୁ ଏଇ ଏଥିକାଲ ହ୍ୟାକର୍ସକୁ। ବୟସ ମାତ୍ର 15 ବର୍ଷ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏବେ ସେ ଦଶମ ଶ୍ରେଣୀ ଛାତ୍ର, କିନ୍ତୁ ବୟସରେ ନୁହେଁ, ସେ ଏବେ ତାଙ୍କ ଦକ୍ଷତାରେ ଜଣେ ସାଇବର ଏକ୍ସପର୍ଟ। କମ୍ପ୍ୟୁଟର ୱେବ୍ ଦୁନିଆରେ ଏବେ ତାଙ୍କର ବିଶେଷ ଦକ୍ଷତା ମିଳିଛି, ତାଙ୍କୁ ଅନେକ ସାରା ସଫଳତା, ତା ସହିତ ଲାଇବେରିଆରୁ ପ୍ରଶଂସା ପତ୍ର ଏବଂ ଚାକିରି ଅଫର। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମାର ଜଗନ୍ନାଥ ସାହିରେ ରହୁଛନ୍ତି ସୌମ୍ୟ। ବର୍ତ୍ତମାନ ଫୁଲବାଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲରେ ଦଶମ ଶ୍ରେଣୀ ପାଠ ପଢ଼ନ୍ତି। କରୋନା ସମୟରେ ସ୍କୁଲ ବନ୍ଦ ହୋଇଥିବା ବେଳେ ଘରେ ରହି ସମୟର ସଦୁପଯୋଗ କରିଥିଲେ ଆଉ ଏବେ ପାଲଟି ଯାଇଛନ୍ତି ଜଣେ ଏଥିକାଲ ହ୍ୟାକର।
ଯେତେବେଳେ ଲକଡାଉନ୍ ହେଇଥିଲା, ସେଇ ଟାଇମ୍ରେ ଦେଖିଲି ଏପରିକା କୋର୍ସ ଆସିଥାଉଛି, ତ ଆଡ଼୍ ଦେଖିଥିଲି। ସେଇ ଟାଇମ୍ରେ କରିବାକୁ ଇଚ୍ଛା ହେଲା, ବଟ୍ କିଛି ଦିନ ଗଲା ପରେ ମୁଁ କୋର୍ସ ବି ପରଚେସ୍ କଲି। ପରଚେସ୍ କଲା ପରେ ମୁଁ ଜଏନ୍ କଲି ସେଥିରେ। ଆଉ ଜଏନ୍ କଲା ପରେ ଦେଖିଲି, ମୁଁ ଫାଷ୍ଟ ସେଇଟା ଫନି, ମାନେ ମସ୍ତି କରିବା ପାଇଁ ଫାଷ୍ଟ କୋର୍ସଟା ନେଇଥିଲି। ତାପରେ ଯେତେବେଳେ ଦେଖିଲି ଭିତରେ ବହୁତ ସାରା ଜିନିଷ ଅଛି, ତାପରେ ମୁଁ ନିଜେ କୋଡ଼ିଂ ଶିଖିଲି, ନିଜେ ପ୍ରାକ୍ଟିସ୍ କଲି। ପ୍ରାକ୍ଟିସ୍ କଲା ପରେ ନିଜେ ଟୁଲ୍ ଡେଭଲପ୍ କରିବା ଷ୍ଟାର୍ଟ କଲି। ଟୁଲ୍ ଡେଭଲପ୍ ପରେ ଯେତେବେଳେ ଭଲ ପରଫର୍ମାନ୍ସ ହେଲା, ମୋତେ ବହୁତ ସାରା ପ୍ରୋଜେକ୍ଟ ମିଳିଲା। ପ୍ରୋଜେକ୍ଟ ମିଳିଲା ପରେ ୱେବସାଇଟ୍ ଡିଜାଇନ୍ କଲି, ଆପ୍ ଡେଭଲପ୍ କଲି। ତ ଏସବୁ କଲା ପରେ ଧୀରେ ଧୀରେ କିଛିଟା କେସ୍ ବି ଆସିଲା, ମୁମ୍ବାଇର ଆସିଥିଲା। ତ ସେଇ ଟାଇମ୍ରେ କିଛିଟା କେସ୍ ଉପରେ ବି କାମ କଲା ପରେ ଟିକେ ଏକ୍ସପିରିଏନ୍ସ ହେଇଥିଲା ମୋର ସେଇ ଟାଇମ୍ରେ। ତ ସେଇ ଟାଇମ୍ରେ ସାର୍ଟିଫିକେଟ୍ ବି ସାର୍ ପ୍ରୋଭାଇଡ଼ କରିଥିଲେ।
ଡିଜିଟାଲ ତଥା ହ୍ୟାକ୍ କରୁଥିବା ଖଳ ପ୍ରକୃତିର ଲୋକଙ୍କ ଉପରେ ନଜର ରଖିଛନ୍ତି ଏହି ଏଥିକାଲ ହ୍ୟାକରମାନେ। ଖଳ ପ୍ରକୃତିର ହ୍ୟାକରଙ୍କୁ ଚିହ୍ନଟ କରି ପୋଲିସ, ସେନା, ତା ସହିତ ସରକାର, ଏମିତି ଅଗଣିତ ଲୋକଙ୍କୁ ସହାୟତା ପ୍ରଦାନ କରନ୍ତି। ତେବେ ଏହି ଏଥିକାଲ ହ୍ୟାକରମାନେ ଖଳ ପ୍ରକୃତିର ଲୋକଙ୍କୁ ଚିହ୍ନଟ କରିବା ସହିତ ଦେଶର ଅନେକ ସାରା ହିତ ବି ସାଧନ କରନ୍ତି। କରୋନା ମହାମାରୀ ସମୟରେ ଜିଦ୍ କରି ବାପା ମାଙ୍କ ଠାରୁ ଲ୍ୟାପଟପ୍ ଏବଂ ମୋବାଇଲ କିଣି ଏହି ଏଥିକାଲ ହ୍ୟାକର କୋର୍ସ କରିବା ସହିତ ଅନ୍ୟମାନଙ୍କୁ ସେ ତାଲିମ ଦେଉଛନ୍ତି। ତେବେ ନିକଟରେ ପଶ୍ଚିମ ଆଫ୍ରିକୀୟ ଦେଶ ଲାଇବେରିଆର ଅର୍ଥ ମନ୍ତ୍ରଣାଳୟ ୱେବ୍ ପେଜ୍ ହ୍ୟାକ୍ ହେବା ସହିତ ପେଜ୍ରେ ମଧ୍ୟ ଅର୍ଥ ଆତ୍ମସାତ କରୁଥିଲେ କିଛି ହ୍ୟାକର। ତେବେ ସୂଚନା ପାଇବା ପରେ ହ୍ୟାକରଙ୍କୁ ଟ୍ରାକ୍ କରିବା ସହିତ ଡିଜିଟାଲ ପ୍ରମାଣ ସବୁ ପ୍ରଦାନ କରିଥିଲେ ସେ ଏବଂ ପେଜ୍ ଠିକ୍ ହୋଇଯାଇଥିଲା। ତେବେ ସେଠାକାର ସରକାର ବ୍ଲାକ୍ ହେଡ୍ ହ୍ୟାକରଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସହିତ 30 ଆମେରିକୀୟ ଡଲାରର ଅର୍ଥ ପୁରସ୍କାର ଏବଂ ମାନପତ୍ର ପ୍ରଦାନ କରିଥିଲେ ସୌମ୍ୟଙ୍କୁ। ସୌମ୍ୟଙ୍କ ଏଭଳି କାର୍ଯ୍ୟକୁ ଦେଖି ଲିବେରିଆର ମନ୍ତ୍ରଣାଳୟ ତାଙ୍କୁ ଚାକିରି କରିବା ପାଇଁ ଆମନ୍ତ୍ରଣ କରିଥିଲେ। ସୌମ୍ୟଙ୍କ ଏଭଳି ନିଶା ଅନ୍ୟମାନଙ୍କର ଏହି ଫିଲ୍ଡ ପ୍ରତି ଏକ ଆକର୍ଷଣ ସୃଷ୍ଟି କରିଛି। ପ୍ରଥମେ ବାପା ହେମନ୍ତ କୁମାର ସାହୁ ଏବଂ ମା ସଂଯୁକ୍ତା ସାହୁ ଏହି ବିଷୟ ପ୍ରତି ପୁଅର ଆକର୍ଷଣ ଦେଖି ବିରକ୍ତ ହେଉଥିବା ବେଳେ ଏବେ ତାଙ୍କୁ ସହଯୋଗ କରୁଛନ୍ତି। ବଡ଼ ହୋଇ ସେ ଆଗକୁ ଜଣେ ଆଇଇବି ଅଫିସର ହେବାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି। କନ୍ଧମାଳରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।